କାଠଖଣ୍ଡରେ ମା ତାରାତାରିଣୀଙ୍କର ଅବିକଳ ମନ୍ଦିର। ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ପର୍ବ ଚାଲିଛି। ଆଉ ଏହି ଅବସରରେ ବ୍ରହ୍ମପୁରର କାଠଶିଳ୍ପୀ ଦିଲ୍ଲୀପ ମହାରଣା ତିଆରି କରିଛନ୍ତି ମା ତାରାତାରିଣୀଙ୍କର ଅବିକଳ ମନ୍ଦିର। ଯୁକ୍ତ 3 ଦ୍ୱିତୀୟ ବର୍ଷ ବାଣିଜ୍ୟ ଛାତ୍ର ଦିଲ୍ଲୀପଙ୍କର ଯାଦୁକରୀ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି କାଠ ଟୁକୁରାର ଏହି ମନ୍ଦିରଟି। ଆଗକୁ ଏହି ମନ୍ଦିର ମଧ୍ୟ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ଦିଲ୍ଲୀପ। ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଦେଖିନିଅନ୍ତୁ।
ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ରଜତଗିରି ପାହାଡ଼ ଉପରେ ମାଙ୍କର ମନ୍ଦିର ବିରାଜମାନ। ସେ ମନ୍ଦିରର ଅବିକଳ ନକଲ କରିଛନ୍ତି ବ୍ରହ୍ମପୁରର ଶିଳ୍ପୀ ଦିଲ୍ଲୀପ ମହାରଣା। ଏବେ ମାଙ୍କର ଚୈତ୍ର ମଙ୍ଗଳବାର ଯାତ୍ରା, ସବୁଠି ମାଙ୍କର ଠାରେ ମାନସିକ କରିଥିବା ଭକ୍ତମାନେ ଆସି ମାଙ୍କର ଦର୍ଶନ ସହିତ ଏଠାରେ ମୁଣ୍ଡ ନୁହନ୍ତି। ତେବେ ଏହି ଅବସରରେ ଏକ ମାଙ୍କର ମନ୍ଦିରର ଅବିକଳ ନକଲ ତିଆରି କରିଛନ୍ତି ଦିଲ୍ଲୀପ ମହାରଣା, ଯେଉଁଠି ହସ୍ତି ବେହରଣ ଦ୍ୱାର ରହିଛି, ତା ସହିତ ମାଙ୍କର ମନ୍ଦିର ରହିଛି, ମାଙ୍କର ମୁଖ୍ୟ ମନ୍ଦିର ରହିଛି। ଏ ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଉତ୍କଳ କାରୁକାର୍ଯ୍ୟ ଶୈଳୀ ଅନୁସାରେ ତିଆରି ହେଇଛି। ତାହାକୁ ମଧ୍ୟ ଅବିକଳ ନକଲ ଭାବେ ଛୋଟ ଛୋଟ କାଠ ଟୁକୁରାରେ ତିଆରି କରିଛନ୍ତି ଦିଲ୍ଲୀପ ମହାରଣା। ତା ସହିତ ଚତୁର୍ଦିଗରେ ଭଗବାନଙ୍କର ମନ୍ଦିର ଗୁଡ଼ିକର ରହିଛି, ଅବିକଳ ନକଲର ମନ୍ଦିର ଗୁଡ଼ିକ ରହିଛି, ତା ସହିତ ସ୍ନାନ ମଣ୍ଡପ ଏବଂ ଯଜ୍ଞବେଦୀ ବି ରହିଛି। ଆଉ ତା ସହିତ ଚତୁଃପାର୍ଶ୍ୱରେ ଯେଭଳି ମନ୍ଦିରରେ ଯେଭଳି ରହିଛି, ଚାରୋଟି ଦ୍ୱାର ମଧ୍ୟ ରହିଛି। ତେବେ ଆମ ସହିତ ଦିଲ୍ଲୀପ ମହାରଣା ଅଛନ୍ତି। କେମିତି ଏଇ ଚିତ୍ର, ଏଇ ଅବିକଳ ନକଲର କାରୁକାର୍ଯ୍ୟ ତିଆରି କଲେ, ତାଙ୍କୁ ପଚାରି ବୁଝିବା। ଦିଲ୍ଲୀପ, ଆପଣଙ୍କୁ ଓଟିଭି ସ୍ୱାଗତ କରିବି। କ'ଣ କହିବେ ସେ କେମିତି ଏଇ ମନ୍ଦିର ତିଆରି କରିବାର ଆଶା ହେଲା ଆଉ କେଉଁମାନେ ସହାୟତା କରିଥିଲେ?
ଏହି ମନ୍ଦିର କରିବାର ମୋର ପ୍ରଥମେ ମୁଁ ରଥଯାତ୍ରା ଅବସରରେ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କରିଥିଲି। ତାପରେ ମୁଁ ଏହି ମନ୍ଦିର କରିବା ପାଇଁ ଆମେ ନିଶ୍ଚୟ କରିଥିଲୁ। ମୁଁ ମାମୁଁଙ୍କ ସାହାଯ୍ୟ ନେଇଥିଲି, ଯାହାକି ମାମୁଁ ଜଣେ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା। ମୋତେ ସେଇ ମନ୍ଦିରର ପୁରା ଡାଇଗ୍ରାମ ମୋତେ ବୁଝେଇଥିଲେ, ମନ୍ଦିରରେ କେତୋଟି ମନ୍ଦିର ରହିବ, ମନ୍ଦିରର ଡିଜାଇନ୍ କେଉଁ ଟାଇପ୍ର ହେବ, ମେଜରମେଣ୍ଟ କେଉଁ ଟାଇପ୍ର ରହିବ। ତାପରେ ଆମେ ତାରାତାରିଣୀ ମନ୍ଦିର ବି ଯାଇଥିଲୁ। ମନ୍ଦିରର ସେବାୟତ ସଂଘ ମଧ୍ୟ ବି ଆମକୁ ସାହାଯ୍ୟ କରିଥିଲେ, ଯେଉଁଥିରେ ମନ୍ଦିର ଓସାର, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଆମକୁ ବୁଝେଇଥିଲେ। ତାପରେ ଆସିକି ମୁଁ ମୋ ମନ୍ଦିରର କିଛି ଫଟୋଗ୍ରାଫ୍ସ ଗୁଗଲରୁ ଡାଉନଲୋଡ଼୍ କରିଥିଲି। ତାପରେ ସେ ଫଟୋଗ୍ରାଫ୍ସକୁ ଧରି ମୁଁ କିଛି ମେଜରମେଣ୍ଟ, ମନ୍ଦିରର ମେଜରମେଣ୍ଟ ସହିତ ମୁଁ ମେଜରମେଣ୍ଟ କରିକି ମୁଁ ମନ୍ଦିର ନିର୍ମାଣ କରିଥିଲି। ଏହା କରିବା ପାଇଁ ମୋତେ 7 ଦିନ ସମୟ ଲାଗିଥିଲା ଆଉ ସମ୍ପୂର୍ଣ୍ଣ ମୁଁ ଗମ୍ଭାରୀ କାଠରେ ଏହି ମନ୍ଦିରଟି ଗଢ଼ିଛି।
ମନ୍ଦିରର ମୁଖ୍ୟ ମନ୍ଦିରର ମାନେ ବେସ୍ରୁ ମୁଖ୍ୟ ମନ୍ଦିର ଉଚ୍ଚତା କେତେ, ମେଘନାଦ ପାଚେରୀର ଉଚ୍ଚତା କେତେ ଏବଂ ଅନ୍ୟାନ୍ୟ ଯେଉଁ କାରୁକାର୍ଯ୍ୟ ହେଇଛି, ହସ୍ତି ବେହରଣ ଦ୍ୱାର ଗୋଟେ ଗୋଟିଏ ସିଧାରେ ରେଖାରେ ରଖିଛନ୍ତି, ରେଖାଙ୍କିତ ମନ୍ଦିର ତିଆରି କଲାବେଳେ କେତେ ମାନେ ମୁଖ୍ୟ ମନ୍ଦିର ମଡ଼େଲକୁ ନିଜ ଆଖି ଆଗରେ ରଖିବାକୁ ପଡ଼ିଲା?
ମନ୍ଦିର କରିବା ପାଇଁ ବେସ୍ରୁ ମନ୍ଦିରର ଉଚ୍ଚତା ରହିଛି 4 ଇଞ୍ଚ ଓ ମେଘନାଦ ପାଚେରୀର ଉଚ୍ଚତା ରହିଛି 1 ଇଞ୍ଚ ଓ ଛୋଟିଆ ଛୋଟିଆ ମନ୍ଦିରର ରହିଛି ଏଇଟା 1.1/4 ଇଞ୍ଚ, ଆଉ ଯାହାକି ହସ୍ତି ବେହରଣ ଦ୍ୱାରା ରହିଛି 2.5 ଇଞ୍ଚ ଓ କିଛି ମୋ ମାଆଙ୍କର ରୋଷେଇଶାଳ ବି ରହିଛି। ଏହା କରିବା ପାଇଁ ମୋତେ ପୁରା ମନ୍ଦିରର ପୁରା ଅବିକଳ ଫଟୋ ସହିତ ମୁଁ ମ୍ୟାଚ୍ କରିକି ଏହି ମନ୍ଦିରଟି ଗଢ଼ିଛି।
କ'ଣ ଆଶା କ'ଣ ରଖିଛନ୍ତି? ଯେହେତୁ କି ପୂର୍ବରୁ ମଧ୍ୟ ବହୁତ ମନ୍ଦିର ତିଆରି କରିଥିଲେ, ରାମ ମନ୍ଦିର ତିଆରି କଲେ, ଜଗନ୍ନାଥ ମନ୍ଦିର ତିଆରି କଲେ, କ'ଣ ଆଶା ଥିଲା ବର୍ତ୍ତମାନର? ଏବେ ଏଇ ତ ମନ୍ଦିର ତିଆରି କଲେ, କ'ଣ ଆଶା ରହିଛି?
ଗଞ୍ଜାମର ଯାହାକି ଇଷ୍ଟ ଦେବୀ ମା ତାରାତାରିଣୀ, ଏହି ମନ୍ଦିରଟି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁତ କିଛି ଉନ୍ନତି ହୋଇପାରିଛି। ଖୁବ୍ କମ୍ ସମୟରେ ଏହା ଗଞ୍ଜାମର ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବି ହେଇଛି। ଏହି ଖୁସିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏହା ଉପହାର ସ୍ୱରୂପ ଦେବା ପାଇଁ ଚାହେଁ। ମୋତେ ସୁଯୋଗ ମିଳିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏହା ଉପହାର ଦେବି ବୋଲି ଆଶା ରଖୁଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନାଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।